ରାଜ୍ୟ ସରକାର ଫାଇଲେରିଆ ନିରାକରଣ ପାଇଁ ସଚେତନ କରି ଲୋକଙ୍କୁ ଔଷଧ ଖାଇବାକୁ ଦେଉଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି ବୋଲି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାଫଳରେ ଖପ୍ରାଖୋଲରେ ପରିମଳ ବ୍ୟବସ୍ଥା କେବେ ସୁଧୁରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ଡ୍ରେନ୍ ପାଣି ରାସ୍ତା ଉପରେ ଭାସୁଥିବା ବେଳେ ଆଉ ଗୋଟିଏ ରାସ୍ତାରେ ଡ୍ରେନ୍ ନଥିବା ଯୋଗୁଁ ଲୋକଙ୍କ ଅଳିଆ ଆବର୍ଜନା ପାଣି ରାସ୍ତାରେ ଗଡ଼ୁଛି। ଖାଲି ଏତିକି ନୁହେଁ, ଏହି ଡ୍ରେନ୍ର କୀଟପୋକ ମଧ୍ୟ ଘର ଭିତରକୁ ପଶି ଯାଇଥିବା ଦେଖାଦେଇଛି। ଏହାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ମଧ୍ୟ ପଞ୍ଚାୟତ ପ୍ରତିନିଧି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା କାଗଜ କଲମରେ ଅଭିଯାନ ଅଭୂତପୂର୍ବ ସଫଳତା ଲାଭ କରିଥିବା ବେଳେ ଗାଁମାନଙ୍କର ଅବସ୍ଥା ବାସ୍ତବତାର ଚିତ୍ର ବଖାଣୁଛି। ଅସ୍ୱଚ୍ଛତା କେବଳ ପରିବେଶକୁ ଦୂଷିତ କରି ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ ନାହିଁ, ଦେଶର ମର୍ଯ୍ୟାଦା ଓ ଗୌରବକୁ ମଧ୍ୟ କ୍ଷୁଣ୍ଣ କରେ। ମୁକୁଳା ଡ୍ରେନ୍ ସହ ଲୋକଙ୍କ ଚାଲିବା ରାସ୍ତାରେ ଘରମାନଙ୍କ ଅଳିଆ ଆବର୍ଜନା ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ମୁକୁଳା ଡ୍ରେନ୍କୁ ନେଇ ବ୍ଲକ ପ୍ରଶାସନ କି ପଦକ୍ଷେପ ନେବ, ତାହା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଗାଁ ପରିମଳ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଗାଁ କଲ୍ୟାଣ ଓ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଅନୁଦାନ ଆସୁଥିଲେ ବି ତାହାକୁ କାଗଜପତ୍ରରେ ଖର୍ଚ୍ଚ କରାଯାଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏବଂ ଜନପ୍ରତିନିଧି ଏ ଦିଗରେ ଦୃଷ୍ଟି ଦେବେ ନା ପୁଣି ନୀରବଦ୍ରଷ୍ଟା ସାଜିବେ।
ଆପଣଙ୍କର ନାଁ କେନା ଆଜ୍ଞା?
ସୁଦାମୟ ସିଂ ବରିହା।
ପରିଚୟ ଟିକେ ଦେବେ ଆପଣଙ୍କର।
ହଁ, ଖପରାଖୋଲ ବରିହାପଡ଼ା। ମୋର ମିସେସ୍ ପୂର୍ବତନ ସରପଞ୍ଚ ବି ଥିଲେ। ଆର୍ ଆମର ବରିହାପଡ଼ା ରୋଡ଼ଟା ବହୁତ ପାନ୍ ହେଇଯାଇଛେ ଆର୍ ଅଳିଆ ଆବର୍ଜନା ଗୁଦି ରହୁଛେ, ମଶା ମାଛି ଚାପି ଯାଉଛନ୍। ଆରୁ ଏଇ ରୋଡ଼ ଇଆଡ଼େ ଗୋଟେ ଛୋଟ ଡ୍ରେନ୍ଟେ ଆରୁ ସେଠି ଗୋଟେ ଛୋଟ ଡ୍ରେନ୍ଟେ ହେଲା ଆମେ ଭଲ୍ ଉପକୃତ ହେତୁ ପାରିବୁ। ସରକାରର ଟିକେ ଦୃଷ୍ଟି ପଡ଼ବାର୍ କଥା।
ତ ପ୍ରଶାସନକୁ ଆପଣ କହିବାର୍ ଲାଗି ଚାହିଁବେ ଏଇ ବିଷୟରେ ନେଇକରି?
ହଁ, ଯଦି ନି କହିଲେ ତ ନି ହୁଏ ନା, ଉପର ଲାଗି ଟିକେ କହିବାକୁ ପଡ଼ବା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।